ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗେଶ୍ୱର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା ଓଜେଇଇ ତରଫରୁ ପବ୍ଲିଶ ହେଇଥିବା ଫାଇନାଲ୍ ମେରିଟ୍ ଲିଷ୍ଟ ବିଷୟରେ। ଯେତେବେଳେ ଓଜେଇଇ ତରଫରୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ, ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଆମକୁ କଲ୍ ଆସିଥିଲା ଯେ ଆମର ଯେଉଁ ଷ୍ଟେଟ୍ ର୍ୟାଙ୍କ ଆସିଛି, ଏଇ ଷ୍ଟେଟ୍ ର୍ୟାଙ୍କ ବେସିସ୍ରେ ଆମକୁ କେତେ କେଉଁ କଲେଜ ଆଲଟମେଣ୍ଟ ହେବ, ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ କି ନାହିଁ, କେତେ କଟ୍ ଅଫ୍ ମିଳିଯିବାର ପସିବିଲିଟି ରହିବ, ଏ ରିଲେଟେଡ଼ ମ୍ୟାକ୍ସିମମ୍ କଲ୍ ଆସିଥିଲା। ଭିଡ଼ିଓଟି ଟିକେ ଲେଟ୍ ହେଇଗଲା, ଯେହେତୁ ଆମର state counselling, all India counselling ଏବଂ ମ୍ୟାକ୍ସିମମ୍ ଅଦର ଷ୍ଟେଟ୍ର କାଉନସିଲିଂ ଆମେ ଟିକେ ବିଜି ଥିଲୁ ରେଜିଷ୍ଟ୍ରେସନ୍ସରେ। କିନ୍ତୁ ଆମେ ଆପଣମାନଙ୍କୁ କହିଥିଲୁ ଯେ ଚଏସ୍ ଫିଲିଂ ପୂର୍ବରୁ ଓଜେଇଇର ଆମେ ନିଶ୍ଚୟ ଆପଣମାନଙ୍କୁ ଏ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇକି ଦେବୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଅଲ୍ ଓଭର ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟରେ MBBS, BDS ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ MBBS, BDS admission ପାଇଁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମର ଅଫିସ୍ ଆଡ୍ରେସ୍ ଅଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଓଜେଇଇ ତରଫରୁ ପବ୍ଲିଶ ହେଇଥିବା ଫାଇନାଲ୍ ମେରିଟ୍ ବିଷୟରେ। ଆମର କାଟାଗୋରୀ ହେଇଛି, ଓଡ଼ିଶାରେ କେତେ କଟ୍ ଅଫ୍ ମାର୍କ ଯିବ 2022ରେ, 2021ରେ କାଉନସିଲିଂ କେମିତି ହେଲା, 2022ରେ କାଉନସିଲିଂ କେମିତି ହେବ, ସିଟ୍ ମ୍ୟାଟ୍ରିକ୍ସ କମ୍ ଥିଲା, ଅଲ୍ ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଡିସ୍କସ୍ କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କଟ୍ ଅଫ୍ ମାର୍କ ଡାଉନ୍ ହୁଏ ଏବଂ କେଉଁ ବେସିସ୍ରେ ଡାଉନ୍ ହେବ। ପୁରା ଫ୍ୟାକ୍ଟ ବେସିସ୍ରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022ରେ କ୍ୱାଲିଫାଏ କରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର 85% କୋଟାରେ ଗଭର୍ଣ୍ଣମେଣ୍ଟ MBBS, BDS ହେଉ କିମ୍ବା ପ୍ରାଇଭେଟ୍ MBBS, ବିଡିଏସ୍ରେ ଆଡ଼ମିସନ୍ ପାଇଁ ଚାହୁଁଥିଲେ ଏବଂ ସେମାନେ ଓଜେଇର ରାଉଣ୍ଡ ୱାନ୍ କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଓକେ ହେଇଥିଲା, ସେମାନଙ୍କର ଗୋଟିଏ ପ୍ରଥମେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା। 2 ଡେଜ୍ ପରେ ଓଜେଇଇ ତରଫରୁ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଗଲା। ଯେଉଁ ଷ୍ଟୁଡେଣ୍ଟଙ୍କର କିଛି କ୍ୟୁରି ଥିଲା, ତାକୁ ସେମାନଙ୍କର ଆକ୍ସେପ୍ଟ କରାଯାଇ ସେମାନଙ୍କର ଆଉ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ ଦେଖିବେ, ଆପଣଙ୍କର ଗୋଟେ ଷ୍ଟେଟ୍ ର୍ୟାଙ୍କ ଆସିଛି, ଗୋଟେ କମନ୍ ର୍ୟାଙ୍କ ଆସିଛି, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ର୍ୟାଙ୍କ ଆସିଛି। ଯେଉଁ ଆମର ଓଡ଼ିଶା ଯେତିକି କ୍ୟାଟେଗୋରୀ MBBS ଲାଗୁ ହେଉଛି, ଚାହେ ଆପଣଙ୍କର ଜେନେରାଲ ଓପନ୍ ହେଉ, SGS ହେଉ, SC ହେଉ, ST ହେଉ, ଗ୍ରୀନ୍ କାର୍ଡ଼ ହେଉ, ଏକ୍ସ ସର୍ଭିସ୍ ମାନେ ହେଉ, PC category ହେଉ କିମ୍ବା NRI ହେଉ, ଯେଉଁ ଷ୍ଟୁଡେଣ୍ଟଙ୍କର ମାର୍କ ବେସିସ୍ରେ ଆପଣଙ୍କର ଅଲଗା ଅଲଗା କ୍ୟାଟେଗୋରାଇଜ୍ ର୍ୟାଙ୍କ ଆସିଛି ଏବଂ ଗୋଟିଏ କମନ୍ ର୍ୟାଙ୍କ ମଧ୍ୟ ଆସିଛି। ଏଇ ର୍ୟାଙ୍କ ବେସିସ୍ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର କଲ୍ ଆସୁଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ କି ନାହିଁ, ଯଦି ମିଳିବ କେଉଁ କଲେଜ ମିଳିବ। ଆଜି ଆମେ ଆପଣଙ୍କୁ ଦେଖେଇବୁ, ଡାଟାବେସ୍ ଆନାଲିସିସ୍ କରି ଦେଖେଇବୁ ଯେ ଆପଣମାନେ କେମିତି ଜାଣିବେ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ ବେସିସ୍ରେ ଆପଣଙ୍କୁ କେଉଁ ସିଟ୍ ଆଲଟ, କେଉଁ କଲେଜ ଆଲଟ ହେବାର ଚାନ୍ସେସ୍ ରହିବ ଆଣ୍ଡ ଆପଣଙ୍କୁ ଓଡ଼ିଶାରେ ସିଟ୍ ମିଳିବାର ପସିବିଲିଟି ଅଛି ନା ନାହିଁ ଗଭର୍ଣ୍ଣମେଣ୍ଟରେ, ନା ପ୍ରାଇଭେଟ୍ ପସିବିଲିଟି ଅଛି, ନା ଆପଣଙ୍କୁ ଅଦର କେଉଁଠି ବ୍ୟାକଅପ୍ ନେବାକୁ ପଡ଼ିପାରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆମେ ଟିକେ 2021 and 22 2 ଇୟର୍କୁ କମ୍ପେୟାର କରିବା। ଯଦି ଆମେ କମ୍ପେୟାର କରିପାରିବା 2021ରେ କେତେ ଷ୍ଟୁଡେଣ୍ଟସ୍ ମାନେ ଥିଲେ ଆଣ୍ଡ 22ରେ କେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ 2022ରେ କେତେ କଟ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବ। ଆମେ ତିନୋଟି ଚାରୋଟି ମାର୍କକୁ ନେଇଛୁ। ଗୋଟେ ହେଲା 600 ଏବଭ୍, ଗୋଟେ ହେଲା 590 ଏବଭ୍, ଗୋଟେ ହେଲା 589 above and 580 above। 2021 and 22 ଦୁଇଟି ବର୍ଷକୁ ଦେଖିବା ଯେ 2021ରେ କାହିଁକି କଟ୍ ମାର୍କ ବେଶୀ ଡାଉନ୍ ହେଇନଥିଲା, 2022ରେ କେତେ କଟ୍ ମାର୍କ ଡାଉନ୍ ହେବ, ଦୁଇଟା ଡାଟା ବିଷୟରେ ଆନାଲାଇସ୍ କରିବା। ପ୍ରଥମେ 600 ଏବଭ୍ ମାର୍କ ପିଲା ଷ୍ଟୁଡେଣ୍ଟସ୍ମାନଙ୍କୁ ନିଆଯାଇଛି। ଯଦି 2021ରେ ଦେଖିବା, 600 ଏବଭ୍ରେ ପାଖାପାଖି 760 ଏବଭ୍ ଷ୍ଟୁଡେଣ୍ଟସ୍ ଥିଲେ। ଗୋଟେ ଆପ୍ରୋକ୍ସିମେଟଲି ଦେଖାଯାଇଛି, 760 ଏବଭ୍ ଷ୍ଟୁଡେଣ୍ଟସ୍ ଥିଲେ, ଯାହା 2022ରେ ମଧ୍ୟ ସେଇ ସେମ୍ ରିପିଟ୍ ହେଇଛି। 2022ରେ ମଧ୍ୟ ସେମ୍ ରିପିଟ୍ ହେଇଛି। ଡିପେଣ୍ଡ କରେ ସବୁବେଳେ କଟ୍ ଅଫ୍ ମାର୍କ ଡାଉନ୍ ହେବାରେ କେତେ number of students high mark ଉପରେ ଅଛନ୍ତି ଏବଂ ସେମାନଙ୍କୁ କେତେ ପସିବିଲିଟି ରହୁଛି, ସେମାନଙ୍କର କାଉନସିଲିଂ କ'ଣ ରହୁଛି, ଅଲ୍ ବିଷୟରେ ଆମେ ଜାଣିଲା ପରେ ଜାଣିପାରିବେ ଯେ କଟ୍ ଅଫ୍ ମାର୍କ କେତେ ଡାଉନ୍ ହେବାର ପସିବିଲିଟି ରହିବ। 2021 and 22କୁ ଯଦି କମ୍ପେୟାର କରିବା, 600 ଉପରେ ବିଶେଷ କିଛି ଚେଞ୍ଜେସ୍ ହେଇନାହିଁ, ଯାହା 2021ରେ ଥିଲା ଆଣ୍ଡ 22ରେ ଥିଲା। ଦେନ୍ ଆମେ 595 ମାର୍କ ନେଇଛୁ। 2021ରେ ଯଦି ଦେଖିବା, 850 ପିଲା ଥିଲେ 2021ରେ। ଯଦି 2022ରେ ଦେଖିବା, ପାଖାପାଖି 824 students ପାଖାପାଖି ଅଛନ୍ତି, ଆପ୍ରୋକ୍ସିମେଟଲି 24 ପାଖାପାଖି ଅଛନ୍ତି 2022ର, ଯେଉଁମାନଙ୍କର ଷ୍ଟେଟ୍ କମନ୍ ର୍ୟାଙ୍କ ଆସିଛି 595 ଏବଭ୍ ମାର୍କ ଉପରେ। ଏଠି ଗୋଟେ କମ୍ପେୟାର କରନ୍ତୁ, ଦେଖନ୍ତୁ, ଏଠି 595 ଉପରେ 850 ରହିଲା, ଏଠି 824 ହେଲା, ଯେଉଁଟାକି ଆପଣ 600 ପରେ ମ୍ୟାକ୍ସିମମ୍ ସେମ୍ ଥିଲେ। କାରଣ ଏଠି ଆପଣଙ୍କର ଯେଉଁ 5 ମାର୍କ ଭିତରେ ପାଖାପାଖି 25 ଷ୍ଟୁଡେଣ୍ଟସ୍ଙ୍କର ଡାଉନ୍ ଆସିଲା 2021 ତୁଳନାରେ 2022ରେ। ଆଉ ଗୋଟେ ମାର୍କ ନେବା 589। 589 ମାର୍କ ଉପରେ 1003 ଷ୍ଟୁଡେଣ୍ଟସ୍ ଥିଲେ। 589 ମାର୍କ ଉପରେ 1003 ଷ୍ଟୁଡେଣ୍ଟ, ଯାହା ଆପଣଙ୍କର 2021ର ଜେନେରାଲ କଟଅଫ୍ ଯାଇଥିଲା 590, ତା ତଳକୁ ଯେଉଁ ମାର୍କରେ ଥିଲା ଆପଣଙ୍କର 1003 state common rank ଥିଲା 2021ରେ। ଯଦି 2022ରେ ଦେଖିବା, ଏ ର୍ୟାଙ୍କ ଆପଣଙ୍କର 937 mark state common rank ଅଛି। ତ ଏଠି ମଧ୍ୟ ଦେଖନ୍ତୁ, ଡାଉନ୍ ଦେଖିବାକୁ ମିଳୁଛି 2022ରେ 2021 ଅପେକ୍ଷା। ଆଉ ଗୋଟେ ମଧ୍ୟ ଆମେ ମାର୍କ ବର୍ଷ ନେଇଛୁ, 580 ମାର୍କ ନେଇଛୁ। ପ୍ରିଭିୟସ୍ ଆମେ ଯେଉଁ ଆନାଲିସିସ୍ କରିଥିଲୁ, ଫାଇନାଲ୍ ମେରିଟ୍ ଲିଷ୍ଟ କେବଳ 590 ମାର୍କ ଉପରେ ଆନାଲିସିସ୍ କରିଥିଲୁ, ବଟ୍ 2022ରେ ଆମେ 580 ମାର୍କ ପର୍ଯ୍ୟନ୍ତ ଆନାଲିସିସ୍ କରିବା। କାହିଁକି 2022ରେ 200 ସିଟ୍ସ ଓଡ଼ିଶାରେ ବଢ଼ିଛି, ଦୁଇଟି medical college, government medical college ମଧ୍ୟ ପରମିସନ୍ ମିଳିଛି। ସେଥିପାଇଁ ଆମେ ଆଉ 10 ମାର୍କ ଡାଉନ୍ କରି ଆପଣମାନଙ୍କୁ ଆନାଲିସିସ୍ କରି ଦେଖେଇବୁ। 580 ମାର୍କ ଉପରେ 2021ରେ 1200 ଷ୍ଟୁଡେଣ୍ଟସ୍ ଥିଲେ, 1200 ଷ୍ଟୁଡେଣ୍ଟସ୍ ଥିଲେ। ବଟ୍ 2022ରେ ଏଠି ଷ୍ଟୁଡେଣ୍ଟ ସଂଖ୍ୟା 1118 ପାଖକୁ ପଳେଇ ଆସିଲା।
ଯଦି 2021 and 22କୁ ଆମେ ଟିକେ କମ୍ପେୟାର କରିବା, 600 ଉପରେ ପାଖାପାଖି ସମାନ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ଯେତେବେଳେ ମାର୍କ 5 ମାର୍କ କମିଯାଉଛି, ଏଠି ପାଖାପାଖି 25 ଷ୍ଟୁଡେଣ୍ଟସ୍ଙ୍କର କମିଯାଉଛି, ଗ୍ୟାପ୍ କମିଯାଉଛି। ଏଠି ଆପଣ ଦେଖନ୍ତୁ, 589 ଯେତେବେଳେ ଆଉ ପାଖାପାଖି 5 ଟୁ 7 ମାର୍କ କରିଯାଉଛି, ଆଉ କିଛି ପିଲାଙ୍କର ପାଖାପାଖି କମିଯାଉଛି, ପାଖାପାଖି ଆପଣଙ୍କର 60 ପାଖାପାଖି ପିଲାଙ୍କର କମିଯାଉଛି। ଆପଣ 580 ମାର୍କ ଉପରେ ଦେଖିଲେ ଏଠି ପାଖାପାଖି ମଧ୍ୟ କିଛି ଷ୍ଟୁଡେଣ୍ଟଙ୍କର କମିଯାଉଛି। ତ ଆମେ ଯଦି ଏଥିରୁ ଗୋଟେ ଜେନେରାଲ ନଲେଜ ଆସୁଛି ଯେ ଆପଣଙ୍କର 2021 ତଳେ 2022ରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କମ୍ ଅଛନ୍ତି। ଷ୍ଟୁଡେଣ୍ଟସ୍ଙ୍କର ଗ୍ୟାପ୍ ମଧ୍ୟ 2021 ତଳେ 2022ରେ ମଧ୍ୟ କମ୍ ଅଛି। ଏଇ ଗ୍ୟାପ୍ କାହିଁକି ଅଛି? କିନ୍ତୁ ଅଲ୍ ଇଣ୍ଡିଆ ର୍ୟାଙ୍କ 2021ରେ ଯାହା ଥିଲା, 2021ରେ ପାଖାପାଖି ସେ ମାର୍କ ଉପରେ ପିଲାମାନଙ୍କର ସେମ୍ ଆସିଥିଲା। କିନ୍ତୁ ଏଇ ଗ୍ୟାପ୍ କାହିଁକି ଆସିପାରୁଛି? ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସେ, ଅଲ୍ ଇଣ୍ଡିଆ ର୍ୟାଙ୍କର ଅଲ୍ ଷ୍ଟେଟ୍ର ପିଲାମାନଙ୍କୁ ନେଇକି ଆସେ। ସେଥିରେ ଆପଣଙ୍କର ଓଡ଼ିଶା ପିଲା ଥାଇପାରନ୍ତି, ୟୁପି ପିଲା ଥାଇପାରନ୍ତି, ବିହାର ପିଲା ଥାଇପାରନ୍ତି, ରାଜସ୍ଥାନ ପିଲା ଥାଇପାରନ୍ତି, ମହାରାଷ୍ଟ୍ର ପିଲା ଥାଇପାରନ୍ତି। ଆମେ ସବୁ ଆପଣମାନଙ୍କୁ କହିଥିଲୁ, ଯେତେବେଳେ ନିଟ୍ ରେଜଲ୍ଟ ପବ୍ଲିଶ ହେଇଥିଲା, ଆପଣମାନେ ଦେଖିବେ ଓଡ଼ିଶା ତରଫରୁ ଯେତେବେଳେ ଗୋଟେ କାଉନସେଲିଂ ହେବ, ରେଜିଷ୍ଟ୍ରେସନ୍ ହେବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଆସିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ପାର୍ଟିସିପେଟ୍ କରିପାରିବେ MBBS, BDS admission, 85% quota ଓଡ଼ିଶାରେ। ତ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ଆମର ଓଡ଼ିଶା ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଓଡ଼ିଶା ବାହାର ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଆମ ଯେଉଁମାନଙ୍କର ଓଡ଼ିଶାରେ ରେସିଡେନ୍ସି ଅଛି, ସେମାନଙ୍କ ଯଦି ଆମେ ଟିକେ ଗ୍ୟାପ୍ ଦେଖିବା, 2021 ତଳେ 2022ରେ ଟିକେ କମ୍ ଅଛି। ଆଉ ଗୋଟେ ମଧ୍ୟ ଏଠି ଆମେ ପଏଣ୍ଟ ଗୋଟେ ଆନାଲିସିସ୍ କରିଥିଲୁ। ତ ଯେ ଆମେ କାଉନସିଲିଂ ବିଜି ଭିତରେ ତ ଅଧିକା ମ୍ୟାକ୍ସିମମ୍ ଆନାଲିସିସ୍ କରିପାରୁନାହୁଁ। ଆପଣଙ୍କର ଫାଇନାଲ୍ ମେରିଟ୍ ଯେତିକି ଆମେ ଆନାଲିସିସ୍ କରିଛୁ, 2021ରେ ସେମ୍ ମାର୍କ ଉପରେ 20, 25, 30 above students ରହୁଥିଲେ। ଗୋଟେ ଗୋଟେ ମାର୍କ ଉପରେ ତ 40 ଷ୍ଟୁଡେଣ୍ଟସ୍ ମଧ୍ୟ ଥିଲେ, ଆମକୁ ଦେଖିବାକୁ ମିଳିଥିଲା। ବଟ୍ 2022ରେ ସେ ସେମ୍ ମାର୍କ ଉପରେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 17ରୁ 20 ଷ୍ଟୁଡେଣ୍ଟସ୍ ରହୁଛନ୍ତି। ଏଠି ଷ୍ଟୁଡେଣ୍ଟସ୍ ମାନଙ୍କର ଗ୍ୟାପ୍ ମଧ୍ୟ ଟିକେ ଡାଉନ୍ ହେଇଛି 2021 ତୁଳନାରେ, ଯାହାଫଳରେ କି ଏଠି ଯେଉଁ ଆପଣଙ୍କର 600 ତଳକୁ ଯେଉଁ ଯେଉଁ ମାର୍କ ଆସିଛି, ଯେଉଁ ଟେବୁଲ୍ ଆପଣ 2021 ଥିଲା, ସେଇ ହିସାବରେ ଟିକେ ଟିକେ ଡାଉନ୍ ହେଇ ଆସିଛି। ତ ଇଏ ମଧ୍ୟ ଗୋଟେ ଫ୍ୟାକ୍ଟ ରହିବ, 2021 ତୁଳନାରେ 2022ରେ କଟ୍ ମାର୍କ ଡାଉନ୍ ହେବାର ଗଭର୍ଣ୍ଣମେଣ୍ଟ ସିଟ୍ସ ଉପରେ। ଆଉ କ'ଣ ଗୋଟେ ରହୁଛି, ଆପଣ ଯେଉଁ ଷ୍ଟେଟ୍ ର୍ୟାଙ୍କ ଆସୁଛି, ବର୍ତ୍ତମାନ ଆମେ କ୍ଲିୟର ହେଇଗଲେ ଆପଣଙ୍କର 2022ରେ 580 ମାର୍କ ଉପରେ ପାଖାପାଖି 1000 ଆପଣଙ୍କର 118 ଷ୍ଟୁଡେଣ୍ଟସ୍ ରହୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ସେକେଣ୍ଡ ପଏଣ୍ଟ ଡିପେଣ୍ଡ କରିବ କଟ୍ ମାର୍କ ଜାଣିବାକୁ ହେଲେ ଆମର ସିଟ୍ ମାଟ୍ରିକ୍ସ। ଆମକୁ ଯେତେବେଳେ ଭିଡ଼ିଓ ସୁଟିଂ କରିବା ସୁଦ୍ଧା ଆପଣଙ୍କର ଓଜେଇଇ ତରଫରୁ ସିଟ୍ ମାଟ୍ରିକ୍ସ ପବ୍ଲିଶ ହେଇନଥିଲା କିମ୍ବା କୌଣସି କାଉନସିଲର ଗାଇଡ଼ଲାଇନ୍ ମଧ୍ୟ ଆସିନାହିଁ କିମ୍ବା କାଉନସିଲର ସିଡ୍ୟୁଲ୍ ମଧ୍ୟ ଆସିନାହିଁ। ଯାହା 2021ର ସିଟ୍ ମାଟ୍ରିକ୍ସ ଥିଲା, ଆମେ ସେହି ହିସାବରେ 2022ର ସିଟ୍ ମାଟ୍ରିକ୍ସକୁ ଟିକେ ଆନାଲିସିସ୍ କଲେ ଆମେ ଜାଣିପାରିବା ଯେ ଆମ କାଟାଗୋରୀରେ ନମ୍ବର ଅଫ୍ କେତେ ସିଟ୍ସ ଅଛି। ଏଇ ଯେଉଁ ଆପଣଙ୍କର ର୍ୟାଙ୍କ ଆସିଛି, ଇଏ ହେଉଛି ଆପଣଙ୍କର କମନ୍ ର୍ୟାଙ୍କ। ଏ ଯେଉଁ 1118 rank 580 mark ଅଛି, ଇଏ ହେଉଛି ଗୋଟେ କମନ୍ ର୍ୟାଙ୍କ। ଏଇ ର୍ୟାଙ୍କ ଭିତରେ ଅଲ୍ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଚାହେ SC ହଉ, ST ହଉ, SGC ହୁଅନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ, PC ହୁଅନ୍ତୁ, ଅଲ୍ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଭିତରେ ମିଶିକି ଅଛନ୍ତି। ସେଥିରୁ କିଛି ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ତାଙ୍କ କ୍ୟାଟାଗୋରୀ ଆଡ଼ମିସନ୍ ନେବେ। ତ ଏଇ ଯେଉଁ କମନ୍ ର୍ୟାଙ୍କ ରହୁଛି, ଯଦି ପର୍ଟିକୁଲାରଲି ଜେନେରାଲ କମନ୍ ର୍ୟାଙ୍କ ଆମେ ଦେଖିବା, ଏ କମନ୍ ର୍ୟାଙ୍କ ଡାଉନ୍ ହେବ। ତ କେତେ ଡାଉନ୍ ହେବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଏଇ ର୍ୟାଙ୍କ ଉପରେ ଆମକୁ ମଧ୍ୟ କିଛି ପ୍ୟାରେଣ୍ଟସ୍ ମାନେ କଲ୍ କରିଥିଲେ। ଏଇ ଯେଉଁ କମନ୍ ର୍ୟାଙ୍କ ଆସୁଛି, କମନ୍ ର୍ୟାଙ୍କରୁ ତାଙ୍କ ସିଧାରେ ଯେତିକି ଉପରକୁ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ଅଛନ୍ତି, ସବୁ ଷ୍ଟୁଡେଣ୍ଟସ୍କୁ ମାଇନସ୍ କରିଦେଇଥିଲେ। କେଉଁମାନେ ଆମକୁ କହୁଥିଲେ ଯେ ଆମେ 370 ପିଲାଙ୍କୁ ମାଇନସ୍ କରିପାରିବା, 390 ପିଲାଙ୍କୁ ମାଇନସ୍ କରିପାରିବା, 400 ଷ୍ଟୁଡେଣ୍ଟସ୍ମାନଙ୍କୁ ମାଇନସ୍ କରିବା। ଆମକୁ ଏଇ ଟାଇପ୍ର ମଧ୍ୟ କଲ୍ ଆସୁଥିଲା। କିନ୍ତୁ ଏତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ମାଇନସ୍ କରାଯାଇପାରିବ ନାହିଁ। କାହିଁକି ମାଇନସ୍ କରାଯାଇପାରିବ ନାହିଁ? ସବୁବେଳେ ଡିପେଣ୍ଡ କରେ ଷ୍ଟୁଡେଣ୍ଟସ୍ମାନଙ୍କର କ୍ୟାଟାଗୋରୀ ୱାଇଜ୍ କେତେ ଆପଣଙ୍କର ର୍ୟାଙ୍କ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ 2022ର ଓଜେଇଇ ତରଫରୁ ପବ୍ଲିଶ ହେଇଥିବା ସିଟ୍ ମାଟ୍ରିକ୍ସରେ କେତେ ସିଟ୍ସ ଆପଣଙ୍କର ଆଲଟମେଣ୍ଟ ହେଇଛି, କେତେ ସେଇ କାଟାଗୋରୀରେ ନମ୍ବର ଅଫ୍ ସିଟ୍ସ କେତେ ଆପଣଙ୍କୁ ଦିଆଯାଇଛି, ସେଇ ହିସାବରେ ଆପଣଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟ ହେବ। ଯଦି ଗୋଟେ ଏକ୍ଜାମ୍ପଲକୁ ନେବା, ଆମେ ଗୋଟେ ମାର୍କକୁ ଏକ୍ଜାମ୍ପଲକୁ ନେଉଛୁ, ଯେଉଁଟା ପରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଆମକୁ କଲ୍ ଥିଲା ଯେ ଏଇ ମାର୍କ ଉପରେ ଆମେ ଅଧିକା କାଟିଥିଲୁ, ସେଇଟା ହେଉଛି EWS। ଗୋଟେ କାଟାଗୋରୀ ଥିଲା ଆପଣଙ୍କର EWS। EWS ଗୋଟେ କାଟାଗୋରୀ ଅଛି, ଯେଉଁ କାଟାଗୋରୀ ଉପରେ ମ୍ୟାକ୍ସିମମ୍ କିଛି ପ୍ୟାରେଣ୍ଟସ୍ କହିଥିଲେ ଆମକୁ, ଆମେ 130 ପିଲାଙ୍କୁ କାଟୁଛୁ, 140 ପିଲାଙ୍କୁ କଟା ହେଉଛି, ମିନିମମ୍ 140 ପାଖା ପିଲାଙ୍କୁ ଆମେ ମାଇନସ୍ କରୁଛୁ EWS କାଟାଗୋରୀରେ। ତ ଆମ state rank, common state rank ଉପରକୁ ଅଧିକା ଆସିଯିବ। କିନ୍ତୁ EWS କାଟାଗୋରୀରେ ଏତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି, ସେଇ ର୍ୟାଙ୍କ ଭିତରେ ଏତେ ଷ୍ଟୁଡେଣ୍ଟଙ୍କର କଟିବ ନାହିଁ। କାହିଁକି କଟିବ ନାହିଁ? କାରଣ EWSରେ ଆମର ଓଡ଼ିଶାର ଯେଉଁ ପାଖାପାଖି 2021ରେ ଆଠଟି ମେଡ଼ିକାଲ କଲେଜ ଥିଲା, 2022ରେ 10ଟି ମେଡ଼ିକାଲ କଲେଜ ହେଉଛି। EWS କାଟାଗୋରୀରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି ଆମକୁ ଜାଣିବାକୁ ପଡ଼ିବ। ଯଦି ନମ୍ବର ଅଫ୍ ସିଟ୍ ସଂଖ୍ୟା କଥା ଦେଖିବା, ପାଖାପାଖି 39 ସିଟ୍ ରହୁଛି। କାରଣ EWS category ଆମର ଓଡ଼ିଶାର ସବୁ ମେଡ଼ିକାଲ କଲେଜରେ ସିଟ୍ ଦିଆଯାଉ ନାହିଁ, କେବଳ ତିନୋଟି ମେଡ଼ିକାଲ କଲେଜ ଦିଆଯାଉଛି, ଯେଉଁଟାକି ଆପଣଙ୍କର ବୁର୍ଲା medical college, Baripada medical college and Koraput medical college. ତ ଏଠି ଆପଣଙ୍କର 140 EWS category students ଅଛନ୍ତି। ଯଦି ଆମେ 140 କାଟାଗୋରୀକୁ କାଟିଦେବା, ତାହେଲେ ଏଠି ଆପଣଙ୍କର କିନ୍ତୁ ନମ୍ବର ଅଫ୍ ସିଟ୍ସ ହେଉଛି 39। ତ ଏଠି ଆମେ କେବଳ ଓନ୍ଲି 140 ର୍ୟାଙ୍କରୁ ଓନ୍ଲି 39 ର୍ୟାଙ୍କ ହିଁ ମାଇନସ୍ କରିପାରିବା। ଯେଉଁ ଷ୍ଟେଟ୍ କମନ୍ ର୍ୟାଙ୍କ ସବୁ ଆସିଛି, କାଟାଗୋରୀ କମନ୍ ର୍ୟାଙ୍କ ଆସିଛି, ତ କେବଳ EWS category 39 ସେଇଠି ହିଁ ଆପଣ ମାଇନସ୍ କରିପାରିବେ। ସେଇଭଳି ଆପଣ ଦେଖିବେ, SC category ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ସେଇ ର୍ୟାଙ୍କ ଭିତରେ, SC category କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ, କେତେ ନମ୍ବର ଅଫ୍ ସିଟ୍ ମିଳିଛି, ST category କେତେ ନମ୍ବର ଅଫ୍ ସିଟ୍ ମିଳିଛି, ଗ୍ରୀନ୍ କାର୍ଡ଼ କେତେ ନମ୍ବର ଅଫ୍ ସିଟ୍ ମିଳିଛି, ଏଇ ସବୁ କେତେ ନମ୍ବର ଅଛି, ସବୁବେଳେ ଡିପେଣ୍ଡ କରେ ନମ୍ବର ଅଫ୍ ସିଟ୍ କେତେ ଅଛି। ଯେଉଁ ହିସାବରେ ଆପଣଙ୍କର ସିଟ୍ ଆସିବ, ସେଇ ହିସାବରେ ଆପଣ ତାକୁ ମାଇନସ୍ କରିବେ। ମାଇନସ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଷ୍ଟେଟ୍ ର୍ୟାଙ୍କ କେତେ ହେଉଛି। ସେଇ ହିସାବରେ ଆପଣ ଗୋଟେ କାଲକୁଲେସନ୍ କରିବେ ଯେ ଆପଣଙ୍କର ଜେନେରାଲରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ। ଯଦି 2021ର ସିଟ୍ ମ୍ୟାଟ୍ରିକ୍ସକୁ ଦେଖିବା, ନିଟ୍ର ପରୀକ୍ଷା ପରେ ପରେ ଆମେ ଆଉ ଗୋଟେ ସିଟ୍ ମ୍ୟାଟ୍ରିକ୍ସ ଦେଇଥିଲୁ। ଆମ ଭିଡ଼ିଓ ଆପଣମାନେ ସର୍ଚ୍ଚ କରିବେ, ପୁରା ଜାଣିପାରିବେ। ଆମେ ଗୋଟେ ପୁରା ଆନାଲିସିସ୍ କରି ଭିଡ଼ିଓ ଦେଇଥିଲୁ ଆପଣଙ୍କୁ ସିଟ୍ ମ୍ୟାଟ୍ରିକ୍ସ ଯେ ଆମ ଓଡ଼ିଶାର ଚାରୋଟି କ୍ୟାଟାଗୋରୀ ରହୁଛି। ଗୋଟେ ହେଉଛି ଆପଣଙ୍କର ଜେନେରାଲ, ଗୋଟେ ହେଉଛି SC, ଗୋଟେ ହେଉଛି ST, ଗୋଟେ ହେଉଛି EWS। ଏଇ ଚାରୋଟି କ୍ୟାଟାଗୋରୀ ମେନ୍ କ୍ୟାଟାଗୋରୀ ରହୁଛି। ୟା ଅଣ୍ଡରରେ ସବ୍ କ୍ୟାଟାଗୋରୀ ଯାଉଛନ୍ତି। ଯେମିତି ଆପଣଙ୍କର ଜେନେରାଲ ଓପନ୍ ଆସୁଥିବ, ଜେନେରାଲ ଆପଣଙ୍କର SGS ଆସିବ, ଜେନେରାଲ GC ଆସିବ, ଜେନେରାଲ PC ଆସିବ, ଜେନେରାଲ EX serviceman ଆସିବ। ଏଇ ଟାଇପ୍ର ଏଇ ଯେଉଁ ମେନ୍ ଚାରୋଟି କ୍ୟାଟାଗୋରୀ ରହୁଛି, ୟା ଅଣ୍ଡରରେ କେତୋଟି ସବ୍ କ୍ୟାଟାଗୋରୀ ମଧ୍ୟ ଆସିବ। ତ ସବୁ କ୍ୟାଟାଗୋରୀ ପାଇଁ ଅଲଗା ଅଲଗା ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ଦେଖିବେ ଆସିବ। ଯେତେବେଳେ 2022ର OJEE ତରଫରୁ ସିଟ୍ ଆପଣଙ୍କର ମ୍ୟାଟ୍ରିକ୍ସ ପବ୍ଲିଶ କରାଯିବ, ଅଲଗା ଅଲଗା ସିଟ୍, ସବୁ କ୍ୟାଟାଗୋରୀ ପାଇଁ ଅଲଗା ଅଲଗା ସିଟ୍ ମିଳିବ। କିନ୍ତୁ ମେନ୍ ହେବ ଏଇ ଚାରୋଟି କ୍ୟାଟାଗୋରୀ। 2021ର ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଥିଲା, ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଟ୍ ମ୍ୟାଟ୍ରିକ୍ସ ଆସିଥିଲା ରାଉଣ୍ଡ ୱାନ୍ର, ସେଥିରେ EWS ଗୋଟେ କ୍ୟାଟାଗୋରୀ ସେ ନିଆଯାଇନଥିଲା। ବଟ୍ ଯେତେବେଳେ 2000 ଆପଣଙ୍କ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେଲା, ସେହି ସମୟରେ EWS ମଧ୍ୟ ଗୋଟେ କ୍ୟାଟାଗୋରୀ ନିଆଗଲା, ୟାକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ସେଇ ହିସାବରେ ଆମେ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆପଣମାନଙ୍କୁ ଦେଖେଇଛୁ, ଦେଖିବେ ସେଇ ସିଟ୍ ମ୍ୟାଟ୍ରିକ୍ସରେ ପୁରା କ୍ୟାଟାଗୋରୀ ଆମେ ସିଟ୍ ଦେଇଛୁ, ସେ କେଉଁ କ୍ୟାଟାଗୋରୀ କେତେ ଦେଇଛୁ। ଆମେ ତ ବର୍ତ୍ତମାନ ସିଟ୍ ମ୍ୟାଟ୍ରିକ୍ସ ଉପରେ ଟିକେ ଆପଣ ଆନାଲିସିସ୍ କରିବା ନାହିଁ, କାରଣ ବହୁତ ଟାଇମ୍ ଟେକିଂ ଲାଗିଯିବ ଭିଡ଼ିଓ। ଆମେ ଗୋଟେ ସିଟ୍ ମ୍ୟାଟ୍ରିକ୍ସର ଅଛି ଭିଡ଼ିଓ, ଆପଣମାନେ ଚାହିଁଲେ ଆମର ସର୍ଚ୍ଚ କରି ଦେଖିପାରିବେ। ପୁରା ଆମେ କ୍ୟାଟାଗୋରୀ କେଉଁ କେଉଁ କ୍ୟାଟାଗୋରୀ କେତେ ନମ୍ବର ଅଫ୍ ସିଟ୍ ମିଳୁଛି ସେଥିରେ ଦେଇଛୁ। ସେଇ ହିସାବରେ ଆପଣମାନେ ପ୍ଲାନିଂ କରିପାରିବେ ଯେ ଆପଣଙ୍କ ମାର୍କ ବେସିସ୍ରେ, ଆପଣଙ୍କ ଷ୍ଟେଟ୍ ର୍ୟାଙ୍କ ବେସିସ୍ରେ କେତେ ନମ୍ବର ଅଫ୍ ସିଟ୍ସ ଅଛି, ସେଇ ହିସାବରେ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ କେତେ ଅଛି, ଆପଣଙ୍କୁ ମିଳିବାର ପସିବିଲିଟି ଅଛି କି ନା ନାହିଁ ଆପଣ ଜାଣିପାରିବେ। ସେହି ହିସାବରେ ଆପଣଙ୍କ ର୍ୟାଙ୍କ କେତିକିରେ ଅଛି, କେଉଁ କେଉଁ କଲେଜକୁ ଆପଣଙ୍କ ସିଟ୍ ଆଲଟ୍ ହେଇଛି, ସେଇ ହିସାବରେ ଆପଣ ଯଦି କାଲକୁଲେସନ୍ କରିବେ, ଆପଣ ଜାଣିପାରିବେ ଆପଣଙ୍କ ଷ୍ଟେଟ୍ ର୍ୟାଙ୍କ ବିଷୟରେ ଆପଣଙ୍କୁ କେଉଁ କଲେଜ ମିଳିବାର ପସିବିଲିଟି ରହିବ। ଇଏ ହେଉଛି ଆପଣଙ୍କର ଗୋଟେ ଫର୍ମୁଲା। ଆପଣ ଜାଣିପାରିବେ ଯେ ଆପଣଙ୍କୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମକୁ ମାକ୍ସିମମ୍ କଲ୍ କରୁଛନ୍ତି ଯେ ଆମ ମାର୍କ ବେସିସ୍ରେ ଆମକୁ କେଉଁଠି ସିଟ୍ ମିଳିବ କି ନାହିଁ, କେଉଁ କେଉଁ ଏଇ କଲେଜ ହେବ କି ନାହିଁ, ତ ଆପଣ ଏଇ ହିସାବରେ ପ୍ଲାନିଂ କରି ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ସିଟ୍ ମିଳିବାର ପସିବିଲିଟି ରହିବ କି ନାହିଁ। ଯଦି ଆମେ ଜେନେରାଲ କାଟାଗୋରୀ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ କନଫର୍ମ ହେଇଛନ୍ତି ସେମାନଙ୍କୁ ସିଟ୍ ମିଳିଯିବ, ସେମାନଙ୍କୁ ତ କେଉଁଠି ନା କେଉଁଠି ସିଟ୍ ମିଳିଯିବ, ସେମାନଙ୍କ କଥା ଡିସ୍କସନ୍ କରିବା ନାହିଁ। ଆମେ ସବୁବେଳେ ଚିନ୍ତା କରିବା ଯେ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ଡର ଲାଇନ୍ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହୋପଲେସ୍ ହେଉଛନ୍ତି, ଯାହାକୁ ସିଟ୍ ମିଳୁନାହିଁ, ତ ସେଇମାନଙ୍କ ସହିତ ସେମାନଙ୍କୁ କେମିତି ଗୋଟିଏ ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁ। ଆମର ସବୁବେଳେ ପ୍ରୟାସରେ ଆମେ 2021 ମଧ୍ୟ ଚେଷ୍ଟା କରିଥିଲୁ ଯେ ଆମର ଓଡ଼ିଶାରେ କେମିତି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକରୁ ଅଧିକା ଷ୍ଟେଟ୍ କୋଟାରେ ପାଆନ୍ତୁ। ଆମେ କେମିତି କ'ଣ ପ୍ଲାନିଂ କାଉନସିଲିଂ କଲେ, କେମିତି ଷ୍ଟେଟ୍ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂକୁ ପ୍ଲାନିଂରେ ଫଲୋଅପ୍ କଲେ ଆମ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ଅଧିକ ଅଧିକ ବେନିଫିଟ୍ ପାଇବେ। ଆମେ ଚାହୁଁଛୁ ଆମ ଓଡ଼ିଶାର ଅଧିକ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ନିଅନ୍ତୁ, ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ସକ୍ସେସ୍ ହୁଅନ୍ତୁ, ଯାହାଫଳରେ କଟ୍ ମାର୍କ ଟିକେ ଡାଉନ୍ ହେଉ। ଯେଉଁମାନେ ପିଲା ଟିକେ ହୋପଲେସ୍ ହେଇଯାଉଛନ୍ତି, ସେମାନଙ୍କୁ ସିଟ୍ ମିଳୁନି, ସେମାନଙ୍କୁ ସିଟ୍ ମିଳିଲେ ସେମାନେ ମଧ୍ୟ ଖୁସି ହେଇପାରିବେ। ତ ଏଇଟା ପ୍ଲାନିଂ କ'ଣ ରହିବା ଦରକାର, କେମିତି ପ୍ଲାନିଂ କଲେ ଆମକୁ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରିବ? ଆପଣମାନେ ତ ବର୍ତ୍ତମାନ ଅଲ୍ ଇଣ୍ଡିଆ କାଉନସିଲିଂ ଚାଲିଛି, ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ରେଜଲ୍ଟ ଆସିଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂର ଫାର୍ଷ୍ଟ ରାଉଣ୍ଡ ଯେଉଁ ରେଜଲ୍ଟ ଆସିଯିବ, ଫାର୍ଷ୍ଟ ରାଉଣ୍ଡ ରେଜଲ୍ଟର ଅଲ୍ ଇଣ୍ଡିଆ କାଉନସିଲିଂର, ଚାହେ ଆପଣଙ୍କର ଅଲ୍ ଇଣ୍ଡିଆ କାଟ 15% କୋଟାରେ ହେଉ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ, ଆଡ଼ମିସନ୍ସ ନେଇଯିବେ। ସେଇ ଷ୍ଟୁଡେଣ୍ଟସ୍ ମାନେ ଯଦି ଓଡ଼ିଶାରେ ପାର୍ଟିସିପେଟ୍ କରୁନାହାନ୍ତି, ତାହେଲେ ଓଡ଼ିଶାର ଯେଉଁ କଟ୍ ମାର୍କ ରହୁଛି, ସିଏ ଟିକେ ଡାଉନ୍ ହେବାର ଚାନ୍ସ ରହିବ। କେତୋଟି ଫ୍ୟାକ୍ଟ ଆପଣ ଡିସ୍କସନ୍ କରୁଛୁ, କଟ୍ ମାର୍କ ଡାଉନ୍ ହେବାର କ'ଣ କ'ଣ ଚାନ୍ସେସ୍ ରହିପାରେ। ଫାର୍ଷ୍ଟ ହେଉଛି ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ। ଫାର୍ଷ୍ଟ ହେଲା ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ, କେତେ ସିଟ୍ ମ୍ୟାଟ୍ରିକ୍ସ ହେଉଛି ତରଫରୁ କାଟାଗୋରୀ ଦିଆଯାଉଛି। ସେକେଣ୍ଡ ହେଲା ଆପଣଙ୍କର All India Council result। All India Council result ମଧ୍ୟ ରହିବ। ଅଲ୍ ଇଣ୍ଡିଆ କାଉନସିଲ୍ ଯେଉଁ ରେଜଲ୍ଟ ଆସିଯିବ, ସେଇ ରେଜଲ୍ଟରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁମାନଙ୍କର 640 above mark ଅଛି। ଆଉ ଗୋଟେ ଆମେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସି ତାକୁ ଆଉ ଟିକେ ଆନାଲିସିସ୍ କଲେ ମଧ୍ୟ ଜାଣିପାରିବା ଯେ ଆପଣ ଯେଉଁମାନଙ୍କର 650 above mark ଅଛି, 650 above ଯେଉଁମାନଙ୍କର ସ୍କୋର୍ ଅଛି, ସେମାନେ ପାଖାପାଖି 125 ପାଖାପାଖି ଷ୍ଟୁଡେଣ୍ଟସ୍ ଆସୁଛନ୍ତି ଆମର ଓଡ଼ିଶାର 600 2022ରେ। ଏଇ ଯେଉଁ 125 ଷ୍ଟୁଡେଣ୍ଟସ୍ ରହିଲେ, ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଅଲ୍ ଇଣ୍ଡିଆ କାଉନସିଲରେ ସେମାନେ ପାର୍ଟିସିପେଟ୍ କରିଥିବେ, ଚଏସ୍ ଫିଲିଂ କରିଥିବେ, ତାହେଲେ ତାଙ୍କୁ ଯେଉଁ ରେଜଲ୍ଟ ଆସିବ, ଯଦି ସେମାନଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସିଟ୍ ମିଳିଯାଉଛି, ଚାହେ ଏମ୍ସ ହଉ, BH ହଉ, ଜିପମର ହଉ, ଏସବୁ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସିଟ୍ ମିଳୁଛି, କିମ୍ବା ଅଲ୍ ଇଣ୍ଡିଆ କାଉନସିଲର 15% କୋଟାରେ ନିଜ ଷ୍ଟେଟ୍ର ହଉ କିମ୍ବା ଅଲଗା ଷ୍ଟେଟ୍ର ଭଲ ମେଡ଼ିକାଲ କଲେଜ ସେଠି ହେଉଛି ଏବଂ ସେମାନେ ସେଠି ଆଡ଼ମିସନ୍ସ ନେଉଛନ୍ତି, ଷ୍ଟେଟ୍ କାଉନସିଲର ପାର୍ଟିସିପେଟ୍ କରୁନାହାନ୍ତି, ତାହେଲେ ଏ ପିଲା ଯଦି -100, 100 minus ହେଇଯିବେ, ତାହେଲେ ଆମର ଯେଉଁ ଷ୍ଟେଟ୍ କଟଅଫ୍ ରହିବ, ଇଏ ମଧ୍ୟ ଟିକେ ଡାଉନ୍ ହେବାର ଚାନ୍ସ ରହିବ। ତ ଭେରି ଇମ୍ପୋର୍ଟାଣ୍ଟ କରେ ଷ୍ଟେଟ୍ କଟଅଫ୍ ଡାଉନ୍ ହେବାର ଏଇ ପିଲାମାନେ ହିଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆସନ୍ତି। ଏମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂରେ ଆପଣଙ୍କର ପାର୍ଟିସିପେଟ୍ କରି ଆଡ଼ମିସନ୍ସ ନେଇଯିବେ, ତାହେଲେ କଟଅଫ୍ ଡାଉନ୍ ହେବାର ଚାନ୍ସ ରହିବ। ଏଇ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ହିଁ ଡିପେଣ୍ଡ କରେ ସେମାନେ ତାଙ୍କର କାଉନସିଲିଂର ମୁଭିଂ କ'ଣ ରହୁଛି, ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ପାର୍ଟିସିପେଟ୍ କରି ଏମ୍ସ, ସେଣ୍ଟ୍ରାଲ ୟୁନିଭର୍ସିଟି ନେଉଛନ୍ତି ନା ଷ୍ଟେଟ୍ କାଉନସିଲ୍ ପାର୍ଟିସିପେଟ୍ କରି, OJEE council participate କରି ଷ୍ଟେଟ୍ 85% ଆଡ଼ମିସନ୍ ନେଉଛନ୍ତି। କିମ୍ବା ଏଇ ଷ୍ଟୁଡେଣ୍ଟସ୍ମାନଙ୍କ ମାର୍କ ଥିବା ପିଲାଙ୍କୁ ତ ଅଲ୍ ଇଣ୍ଡିଆ କାଉନସିଲ୍ ପାର୍ଟିସିପେଟ୍ କରି ଯଦି ସେମାନେ 15% କୋଟାରୁ ଓଡ଼ିଶାରେ ନେବେ, ତାହେଲେ ମଧ୍ୟ ଆମର ଓଡ଼ିଶାର ବାକି ପିଲାମାନେ ମଧ୍ୟ ବେନିଫିଟ୍ ପାଇବେ। ତ ଆମ ତରଫରୁ ଏଇ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ 650 ଷ୍ଟୁଡେଣ୍ଟ ରଖିଛନ୍ତି, ଆମ ତରଫରୁ ସେମାନଙ୍କୁ ମଧ୍ୟ ଟିକେ ରିକ୍ୱେଷ୍ଟ ରହିବ, ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲରେ ଯେଉଁମାନେ ପାର୍ଟିସିପେଟ୍ କରିଥିବେ, ଯେଉଁମାନଙ୍କୁ ଭଲ ଭଲ କଲେଜରେ ସିଟ୍ ଆଲଟ୍ ଆସିବ, ସେ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ଆପଣମାନେ ନିଅନ୍ତୁ। ଅଲ୍ ଇଣ୍ଡିଆ କାଉନସିଲ୍ ଯଦି ଆପଣମାନଙ୍କ ଚଏସ୍ରେ ମଧ୍ୟ କଲେଜ ମିଳୁନାହିଁ, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅପଡେସନ୍ ରଖନ୍ତୁ, ଦେଖିବେ ଅପଡେସନ୍ ସେକେଣ୍ଡ ରାଉଣ୍ଡ ଆପଣଙ୍କୁ ବେଷ୍ଟ କଲେଜ ମିଳିଯିବାର ଚାନ୍ସ ରହିବ। କିନ୍ତୁ ସେ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ହିଁ ଡିପେଣ୍ଡ କରେ ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ଆଡ଼ମିସନ୍ ନେଉଛନ୍ତି ନା ଷ୍ଟେଟ୍ କାଉନସିଲ୍ ଆଡ଼ମିସନ୍। ଇଏ ମଧ୍ୟ ଗୋଟେ ଫ୍ୟାକ୍ଟ ରହିବ ଆପଣଙ୍କ କଟ୍ ମାର୍କ ଡାଉନ୍ ହେବା ନ ହେବାରେ। ଆଉ ଗୋଟେ ଆପଣଙ୍କର କ'ଣ ଫ୍ୟାକ୍ଟ ରହିପାରେ କଟ୍ ମାର୍କ ଡାଉନ୍ ହେବାରେ? ଗୋଟେ ହେଲା ଆପଣଙ୍କର କ୍ୟାଟେଗୋରୀ ସିଟ୍ସ ରହିଲା, ଗୋଟେ ହେଲା ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଟେଗୋରୀ ସିଟ୍ସ ରହିଲା, ଆଉ ଗୋଟେ ହେଉଛି ଆପଣଙ୍କର କାଉନସିଲିଂର ରୁଲ୍। 2021ରେ କ'ଣ ଥିଲା, 2022ରେ କ'ଣ ରହିବ? ଆପଣଙ୍କର 2021ରେ ଚାରୋଟି ରାଉଣ୍ଡ କାଉନସିଲିଂ ହେଇଥିଲା, round one, round two, mop round and state vacancy round। 2021ରେ students ମାନେ ସେକେଣ୍ଡ ରାଉଣ୍ଡ ପରେ ଯେଉଁମାନେ ଷ୍ଟେଟ୍ରେ ଆଡ଼ମିସନ୍ସ ନେଇଥିଲେ, ସେମାନେ ଅଲ୍ ଇଣ୍ଡିଆର ମପଅପ୍ ରାଉଣ୍ଡରେ, ଅଲ୍ ଇଣ୍ଡିଆ ଯେଉଁ ଥାର୍ଡ଼ ରାଉଣ୍ଡ ହେଇଥିଲା, ମପଅପ୍ ରାଉଣ୍ଡରେ ମାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ମୁଭ୍ କରିଥିଲେ ଆମ ଓଡ଼ିଶାର, ଯାହାଫଳରେ 2021ର ଆପଣଙ୍କର କଟ୍ ମାର୍କ ଟିକେ ଡାଉନ୍ ହେଇଥିଲା। ବଟ୍ 2022ର ଯେଉଁ ନୂଆ କାଉନସିଲିଂ ରୁଲ୍ ଆସିଛି, ସୁପ୍ରିମକୋର୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ମ୍ୟାକ୍ସିମମ୍ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ, ଚାହେ ଷ୍ଟେଟ୍ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ହେଉ କିମ୍ବା ଅଲ୍ ଇଣ୍ଡିଆ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ହେଉ, ଷ୍ଟୁଡେଣ୍ଟସ୍ ମାନେ ଆଉ ମପଅପ୍ ରାଉଣ୍ଡରେ ମୁଭ୍ କରିପାରିବେ ନାହିଁ। ଏଇ ଯେଉଁ କାଉନସିଲ୍ ରୁଲ୍ ଆସିଛି, ଏଇ ରୁଲ୍ ମଧ୍ୟ ଗୋଟେ ଫ୍ୟାକ୍ଟ କରିବ 2022ର କଟ୍ ମାର୍କ ଅପ୍ ଡାଉନ୍ ହେବାର, ଚାହେ ଷ୍ଟେଟ୍ କଟ୍ ମାର୍କ ହେଉ କିମ୍ବା ଅଲ୍ ଇଣ୍ଡିଆ କଟ୍ ମାର୍କ ହେଉ। ତ ଆମେ ଚାହେଁ ଆନାଲିସିସ୍ କରୁଛୁ, ଅଲ୍ ଇଣ୍ଡିଆ କଟ୍ ମାର୍କ ଟିକେ ବିଶେଷ ଡାଉନ୍ ହେଇପାରେ ଷ୍ଟେଟ୍ ତୁଳନାରେ। ମ୍ୟାକ୍ସିମମ୍ ଆପଣଙ୍କର କିଛି କିଛି ଷ୍ଟେଟ୍ ତ କଟ୍ ମାର୍କ 550, 540 ପକାଉଛନ୍ତି, ସେଇ ହିସାବରେ ଆପଣଙ୍କର ଅଲ୍ ଇଣ୍ଡିଆ କଟ୍ ମାର୍କ down ହେବନି, କିନ୍ତୁ ପ୍ରିଭିୟସ୍ ତୁଳନାରେ କଟ୍ ମାର୍କ ଡାଉନ୍ ହେବ ଅଲ୍ ଇଣ୍ଡିଆ କାଉନସିଲର। କାହିଁକିନା ଯେଉଁ ସେକେଣ୍ଡ ରାଉଣ୍ଡ ପରେ ଷ୍ଟୁଡେଣ୍ଟସ୍ ମୁଭ୍ କରିପାରିବେ ନାହିଁ, ତ ସେଠି ଆପଣଙ୍କର ଆଉ ଷ୍ଟେଟ୍ର ଯେଉଁ ସିଟ୍ସ ରହୁଛି, ସେ ସିଟ୍ ଭ୍ୟାକେନ୍ସି ହେବ ନାହିଁ। 2 ଇୟର୍ସ ପୂର୍ବରୁ ଯେଉଁ ଆପଣଙ୍କର ଅଲ୍ ଇଣ୍ଡିଆ ସିଟ୍ ଫେରି ଆସୁଥିଲା ଓଡ଼ିଶାକୁ, ଓଡ଼ିଶାରେ ମିଶି ଯାଉଥିଲା, ସେ ସିଟ୍ ମଧ୍ୟ ଆସୁନାହିଁ। ଅଲ୍ ଇଣ୍ଡିଆ କାଉନସିଲିଂ ଅଲଗା ହେଉଛି। ଅଲ୍ ଇଣ୍ଡିଆର ଯେଉଁ 15% କୋଟା ସିଟ୍ ରହୁଛି, ସେ ଆପଣଙ୍କ ଅଲ୍ ଇଣ୍ଡିଆ କାଉନସିଲ୍ ସେମାନେ ଫିଲ୍ଅପ୍ କରୁଛନ୍ତି ଏମସିସି ତରଫରୁ, ଆଣ୍ଡ ଯେଉଁ ଷ୍ଟେଟ୍ 85 କୋଟା ହେଉଛି, ତାକୁ ଆମର ଓଜେଇ କାଉନସିଲିଂ ତରଫରୁ କାଉନସିଲିଂ କଣ୍ଡକ୍ଟ କରି ଫିଲ୍ଅପ୍ କରାଯାଉଛି। ଏ ମଧ୍ୟ ଗୋଟେ ଫ୍ୟାକ୍ଟ ହେବ ଆପଣଙ୍କର କଟ୍ ମାର୍କ ଡାଉନ୍ ହେବା ନ ହେବାରେ। ଆଉ ଗୋଟେ ମଧ୍ୟ ଫ୍ୟାକ୍ଟର ରହୁଛି, କଟ୍ ମାର୍କ ଆପଣଙ୍କର ଡାଉନ୍ ହେବା ନ ହେବାର ଡିପେଣ୍ଡ କରୁଛି ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଅଲ୍ ଇଣ୍ଡିଆରେ ପାଉଛନ୍ତି କିମ୍ବା ଯେଉଁମାନଙ୍କର କ୍ୟାଟାଗୋରୀ ଅଛି, ଯେଉଁମାନଙ୍କର ଯେଉଁ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଆପଣଙ୍କର ଓଜେଇ ତରଫରୁ ଯେତେବେଳେ ସିଟ୍ ଆଲଟମେଣ୍ଟ ହେବ, ଆପଣମାନେ ଦେଖିବେ ଯେ ଯେଉଁ କ୍ୟାଟାଗୋରୀ ହିସାବରେ, ଯେଉଁ ହିସାବରେ ପିଲାଙ୍କୁ ସିଟ୍ ମିଳିଛି, ସେଇ କ୍ୟାଟାଗୋରୀ ତାଙ୍କୁ ସିଟ୍ ମିଳୁଛି ନା ଜେନେରାଲ କ୍ୟାଟାଗୋରୀ ସିଟ୍ ମିଳୁଛି। ସିଟ୍ ଆଲଟମେଣ୍ଟ ଆସିଗଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କ୍ୟାଟାଗୋରୀ ତାକୁ ସିଟ୍ ମିଳିଛି ନା ସେମାନଙ୍କୁ ଜେନେରାଲ ସିଟ୍ ମିଳୁଛି। ଆଉ ଗୋଟେ ମଧ୍ୟ କନଫ୍ୟୁଜ୍ ଆସେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ଯେ ଆମର ତିନି ତିନିଟି କ୍ୟାଟାଗୋରୀ ଅଛି, କାହାର ଜିସି ଅଛି, କାହାର SGS ଅଛି, କାହାର ଆପଣଙ୍କର ଗ୍ରୀନ୍ କାର୍ଡ଼ ମଧ୍ୟ ଆପଣଙ୍କର ଏଇ ସର୍ଭିସ୍ ଥିବ, ତିନୋଟି କ୍ୟାଟାଗୋରୀ ଗୋଟେ ଗୋଟେ ପିଲାଙ୍କର ଥିବ। ତ ସେ ତିନୋଟି କ୍ୟାଟାଗୋରୀ ସେମ୍ ପିଲାଙ୍କର ଗୋଟେ ପିଲାଙ୍କର ଥିବ, ତାଙ୍କୁ କେଉଁ କ୍ୟାଟାଗୋରୀ ସିଟ୍ ଆଲଟମେଣ୍ଟ ହେଉଛି? ତାଙ୍କୁ ଯେଉଁ କ୍ୟାଟାଗୋରୀ ସିଟ୍ ଆଲଟମେଣ୍ଟ ହେବ, ତାଙ୍କର ବାକି ଯେଉଁ ଦୁଇଟି କ୍ୟାଟାଗୋରୀ ମାନେ ଯେଉଁ ଷ୍ଟେଟ୍ ର୍ୟାଙ୍କ ଥିବ, ସେଇ ଷ୍ଟେଟ୍ ର୍ୟାଙ୍କ ଦୁଇଟିରେ ଅଲଗା ଯେଉଁ କ୍ୟାଟାଗୋରୀ ପିଲାଙ୍କୁ ହିଁ ବେନିଫିଟ୍ କରିବ। ତ ଏଇ କାଉନସିଲିଂର ଗୋଟେ ବାଲାନ୍ସ ମେଣ୍ଟେନ୍ ହୁଏ ଯେ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ଙ୍କର ତିନି ଚାରୋଟି କ୍ୟାଟାଗୋରୀ ଥିବ, ଜଣେ ଜଣେ ଷ୍ଟୁଡେଣ୍ଟସ୍ଙ୍କର କୌଣସି କ୍ୟାଟାଗୋରୀ ନଥିବ। ସେ ମଧ୍ୟ ଗୋଟେ କ୍ୟାଟାଗୋରୀ ଫ୍ୟାକ୍ଟର ରହେ ଆପଣମାନଙ୍କ କଟ୍ ମାର୍କ ଡାଉନ୍ ହେବାରେ। ତ ଆମର ଯେଉଁ ଆନାଲିସିସ୍ ରହିଲା ମେରିଟ୍ ଲିଷ୍ଟକୁ ନେଇ, ଫାଇନାଲ୍ ମେରିଟ୍ ନେଇ, ଆମେ ଗୋଟିଏ ମ୍ୟାକ୍ସିମମ୍ ଯେଉଁମାନଙ୍କର କ୍ୟାଟାଗୋରୀ ସିଟ୍ କେତେ ଷ୍ଟୁଡେଣ୍ଟସ୍ ମାନେ କଟିପାରିବେ, ଆମେ ତାକୁ ମଧ୍ୟ ଗୋଟେ ଆନାଲିସିସ୍ କରିଥିଲୁ ଯେ ମ୍ୟାକ୍ସିମମ୍ କେତେ ଷ୍ଟୁଡେଣ୍ଟସ୍ ଯାଇପାରନ୍ତି। ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲ୍ ଯେଉଁ 125, 130 students ଯଦି ସେମାନେ ମୁଭ୍ କରୁଛନ୍ତି, ତାହେଲେ ଆମ ଓଡ଼ିଶାର ଗୋଟେ ଏକ୍ସପେକ୍ଟ କଟ୍ ଅଫ୍ କେତେ ଯାଇପାରେ 2022 କାଉନସିଲିଂରେ? ଆମ ଆନାଲିସିସ୍ କହୁଛି general category maximum 582 mark ପର୍ଯ୍ୟନ୍ତ ଆସିପାରେ ଅପ୍ ଟୁ ଲାଷ୍ଟ କାଉନସିଲିଂ। ଯଦି ଷ୍ଟୁଡେଣ୍ଟସ୍ ମାନେ ପ୍ରପରଲି କାଉନସିଲିଂ ଫଲୋ କରିବେ, ଏଣ୍ଡ ପର୍ଯ୍ୟନ୍ତ ରହିପାରନ୍ତି, ତାହେଲେ ମ୍ୟାକ୍ସିମମ୍ 582 ପର୍ଯ୍ୟନ୍ତ ଜେନେରାଲ କ୍ୟାଟାଗୋରୀ କଟ୍ ମାର୍କ ଆସିପାରେ। ଯଦି SC category କଥା ଦେଖିବା, SC category ପିଲାଙ୍କର ବିଶେଷ କିଛି ବେନିଫିଟ୍ ଚାନ୍ସେସ୍ କମ୍ ଲାଗୁଛି 2021 ତଳେ, କାରଣ SC ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଟିକେ ବେଟର୍ ହେଇଛି। ଯଦି maximum all India category students admission ନେଉଛନ୍ତି, ତାହେଲେ କଟ୍ ଟିକେ ଡାଉନ୍ ହେବାର ଚାନ୍ସେସ୍ ରହିପାରେ। ତ ଏଇ ମ୍ୟାକ୍ସିମମ୍ 479 କିମ୍ବା ଆପଣଙ୍କର 478 ପାଖାପାଖି ରହିବାର ପସିବିଲିଟି ରହୁଛି। ଯଦି ST category ପିଲାଙ୍କ ଦେଖିବା, ସବୁଠୁ ଆମେ ଦେଖନ୍ତୁ, ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ସେଇ ସମୟରେ ମଧ୍ୟ କହିଥିଲୁ 2022 କାଉନସିଲିଂରେ ST category students ବେଶୀ ବେନିଫିଟ୍ ପାଇବେ 2021 ତୁଳନାରେ। ତ ଏଇ କ୍ୟାଟାଗୋରୀ ମ୍ୟାକ୍ସିମମ୍ ଡାଉନ୍ ହେଇଯିବ ପାଖାପାଖି 325ରୁ 335 ଭିତରେ ମଧ୍ୟ, 335 ମଧ୍ୟରେ ରହିବାର ଚାନ୍ସେସ୍ ରହିପାରେ 2022 କାଉନସିଲିଂରେ। ଯଦି ଆମେ ଦେଖିବା SGS category, ଯେଉଁମାନଙ୍କର SGS category ଅଛି, ଆମେ ମଧ୍ୟ ପ୍ରିଭିୟସ୍ କହିଥିଲୁ ଯେ SGS category students ମାନେ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରନ୍ତି 2022 କାଉନସିଲିଂରେ। 2021ରେ ଯେଉଁ SGS students ମାନେ ଥିଲେ, 580ରୁ 600 ଭିତରେ ପାଖାପାଖି 78 ଷ୍ଟୁଡେଣ୍ଟସ୍ ଥିଲେ। ବଟ୍ 2022ରେ SGS category 550ରୁ 600 ଭିତରେ ଟିକେ ଗ୍ୟାପ୍ ଅଛି। ଆପଣ 3-4 ମାର୍କ ଗ୍ୟାପ୍ରେ ଜଣେ ଜଣେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ନାହାନ୍ତି। ସବୁଠି ଡିପେଣ୍ଡ କରେ ସେଇ କାଟାଗୋରୀ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ଙ୍କର ପରଫର୍ମାନ୍ସ କ'ଣ ହେଇଛି। ଆମେ ପ୍ରିଭିୟସ୍ ଆପଣଙ୍କ ଭିଡ଼ିଓ ବାରମ୍ବାର ମଧ୍ୟ କହିଛୁ। ତ SGS students ମାନଙ୍କର 555ରୁ 560 ଏଇ ଭିତରେ ଆପଣଙ୍କର କ୍ଲୋଜ୍ ହେଇପାରେ SGS category students ମାନଙ୍କର, ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼, EX service ମାନେ ରହୁଛି କିମ୍ବା ଆପଣଙ୍କର ଅଲଗା ଆଉ ଗୋଟେ କ୍ୟାଟାଗୋରୀ PC category, ସେମାନଙ୍କର ତ କ୍ୱାଲିଫାଇ ମିଳିଯିବ ସେମାନଙ୍କର। ଆଉ ଗୋଟେ ରହୁଛି ଆପଣଙ୍କର ଗ୍ରୀନ୍ କାର୍ଡ଼ ଆଣ୍ଡ ଆପଣଙ୍କର ରହୁଛି ଗୋଟେ EX service ମାନେ ରହୁଛି ଆଣ୍ଡ EWS, ଏ ଭିତରେ ସେମାନେ ରହିବେ। ତାଙ୍କର ଯେଉଁ କଟ୍ ମାର୍କ ରହିବ ପାଖାପାଖି ସେଇ ଫାଇଭ୍, ଯଦି ଆମେ ଦେଖିବା green card, EX serviceman and EWS, ଏଇ ତିନୋଟି କାଟାଗୋରୀକୁ ଦେଖିଲେ ସେ 2021 ତ ବିଶେଷ ଏ କାଟାଗୋରୀ ପିଲାମାନଙ୍କର ଚେଞ୍ଜେସ୍ ହେଇନଥିଲା, ସେ ପାଖାପାଖି ମାର୍କ ଥିଲା। ତ ଆପଣଙ୍କର green card, EWS and EX serviceman, ଏଇ ଷ୍ଟୁଡେଣ୍ଟସ୍ ମାନଙ୍କର ସେଇ ପାଖାପାଖି ସେ 580 ଏବଭ୍ ଅଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର ରହିପାରେ। ଆମେ ଭାବୁଛୁ 580 ଏବଭ୍ ମଧ୍ୟ ସେ ଷ୍ଟୁଡେଣ୍ଟସ୍ ମାନଙ୍କର ରହିପାରେ। ମ୍ୟାକ୍ସିମମ୍ ବିଶେଷ କିଛି ଚେଞ୍ଜେସ୍ ହେବନି, କାରଣ 2021ରେ ଆମେ ଦେଖିଥିଲୁ କାଟାଗୋରୀ ସେମାନଙ୍କୁ ସିଟ୍ ମିଳିଯାଇଥିଲା। 2022ରେ ମଧ୍ୟ ସେମିତି କାଟାଗୋରୀ ତାଙ୍କୁ ସିଟ୍ ମିଳିଯିବାର ମଧ୍ୟ ପସିବିଲିଟି ରହିବ। କିନ୍ତୁ ଏଇ ଯେଉଁ ଆମେ କଟ୍ ମାର୍କ ଦେଖାଉଛୁ, ଏ ହେଉଛି ଆମର ଗୋଟିଏ ଅନୁମାନ। ଏ ଅନୁମାନ ଆପଣଙ୍କୁ ସେତିକିବେଳେ ସତ ହେଇପାରିବ ଯଦି ଯେଉଁ ଅଲ୍ 650 ଉପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ 100 to 125 ଆମେ କାଲକୁଲେସନ୍ କରିଛୁ। ଯଦି 125 ପିଲା କି 130 ପିଲା ଅଲ୍ ଇଣ୍ଡିଆ କାଉନସିଲିଂରେ ମୁଭ୍ କରୁଛନ୍ତି, ତାହେଲେ ଆପଣଙ୍କ କଟଅଫ୍ ଏତିକି ଡାଉନ୍ ହେବାର ଚାନ୍ସେସ୍ ରହିବ। ଆଣ୍ଡ ଯଦି ସେତିକି ମୁଭ୍ କରୁନାହାନ୍ତି, ତାହେଲେ କଟଅଫ୍ ଆଉ 2 to 3 mark ମଧ୍ୟ ବଢ଼ିଯିବାର ପସିବିଲିଟି ରହିପାରେ। କାରଣ ଏଥିରେ ଆମେ ଯଦି କାଟାଗୋରୀ ଯେଉଁ କାଟିଛୁ, କେବଳ କାଟାଗୋରୀକୁ ମାଇନସ୍ କଲେ ଜଣାପଡ଼ୁଛି ଏ କଟଅଫ୍ 585, 86 ଆସିବାର ଚାନ୍ସ ରହିବ। କିମ୍ବା ଯଦି 100, 120 ପିଲା ମୁଭ୍ କରିଯିବେ, ତାହେଲେ କଟଅଫ୍ 582 କିମ୍ବା 580 ପର୍ଯ୍ୟନ୍ତ ଆସିବାର ପସିବିଲିଟି ରହିବ। ଏ ଥିଲା ଆମ ତରଫରୁ ଓଜେଇଇ ତରଫରୁ ଯେଉଁ ପବ୍ଲିଶ ହେଇଛି ଫାଇନାଲ୍ ମେରିଟ୍ ଲିଷ୍ଟ, ସେ ବିଷୟରେ ଆମେ ଟିକେ ଆନାଲିସିସ୍ କଲୁ। କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର କେତେ କେତେ ସିଟ୍ କରିପାରିବେ, ଆପଣ ସିଟ୍ ମ୍ୟାଟ୍ରିକ୍ସ ଦେଖି, ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ ଦେଖି ଆପଣ ନିଜେ ମଧ୍ୟ ଆନାଲିସିସ୍ କରିପାରିବେ ଆପଣ କେଉଁ କଲେଜ ମିଳିବାର ପସିବିଲିଟି ରହିବ। ଯେତେବେଳେ ଆପଣଙ୍କ ଭଲ କଲେଜ ଚାହୁଁଛନ୍ତି, ସେତେବେଳେ ଆପଣ ଷ୍ଟେଟ୍ ର୍ୟାଙ୍କକୁ ଦେଖନ୍ତୁ, ଅଲ୍ ର୍ୟାଙ୍କ ଦେଖନ୍ତୁ, 2021ରେ ସେଇ ମାର୍କ ହିସାବରେ କେଉଁ କଲେଜ ମିଳିଥିଲା ତାକୁ ମଧ୍ୟ ଜାଣନ୍ତୁ। ସେହି ହିସାବରେ ଆପଣ ଚଏସ୍ ଫିଲିଂ କରିବେ। ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ଥାଏ ଚଏସ୍ ଫିଲିଂ। ଚଏସ୍ ଫିଲିଂକୁ ପ୍ରି ପ୍ଲାନିଂରେ କରିବେ, ଯେଉଁ ହିସାବରେ ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ ଭଲ କଲେଜ ମିଳିଯିବାର ମଧ୍ୟ ପସିବିଲିଟି ରହିବ। ତ ଏ ଥିଲା ଆମ ତରଫରୁ ଯେଉଁ ଷ୍ଟେଟ୍ ଫାଇନାଲ୍ ମେରିଟ୍ ଆସିଲା, ଟିକେ ଆମେ ଆନାଲିସିସ୍ କଲୁ। ଯଦି ଆମ ଆନାଲିସିସ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଅନ୍ୟ ଷ୍ଟୁଡେଣ୍ଟସ୍ଙ୍କୁ ଦେଖାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।